ଆନୁଆଲ୍ ଡେ ଆମର ଯେଉଁ ଥିଲା, ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ବାକି ବ୍ଲକ କୋଅର୍ଡ଼ିନେଟର ବା ପଞ୍ଚାୟତ ସ୍ତରରେ ଯେଉଁ ଆଟାର ସଦସ୍ୟମାନେ ଯେଉଁ କାମ କରୁଛନ୍ତି, 1000 ସଦସ୍ୟ ବି ଅଛନ୍ତି ଆଟାର, ସେମାନେ ଯେଉଁଠି ଯାହା କାମ କରୁଛନ୍ତି ଆଉ ଲୋକଙ୍କର ସମସ୍ୟାକୁ ନେଇକି ସରକାର ପାଖରେ ପହଞ୍ଚେଇବା, ଏମିତିକି ଭତ୍ତାଠୁ ଧରି, ଲାଇଟ୍ ଜଳିବାଠୁ ଧରି, ମ୍ୟାନହୋଲ୍ଠୁ ଧରି ବିଭିନ୍ନ ପ୍ରକାର ସମସ୍ୟା ସବୁ ଆମେ ସରକାରଙ୍କ ସହିତ bridge between rule and rural ମାଧ୍ୟମରେ ଆମେ ଯେହେତୁ ପ୍ରତିପାଦନ ସମ୍ପାଦିତ କରୁଛୁ, ସେଥିପାଇଁ ଆମର ଗୋଟେ ବାର୍ଷିକ ଉତ୍ସବ ଆମ ଏଇଠୁ ଆମେ ଯେଉଁ ଆରମ୍ଭ ହୋଇଥିଲା, ଏ ବର୍ଷକୁ ଆମର ଫୋର୍ ମାନେ ଚତୁର୍ଥ ବର୍ଷ ହେଉଛି। ଚତୁର୍ଥ ବର୍ଷ ପାଇଁ ଆମେ ଗୋଟେ ଆନୁଆଲ୍ ଡେ ପାଳନ କରିଥିଲୁ। ପିଲାମାନଙ୍କର ଉତ୍ସାହ ବଢ଼ିବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ ଥିଲା, ଛୋଟିଆ ପ୍ରୟାସ ଥିଲା। ବାକି ଅଧିକାରୀମାନଙ୍କୁ ଚିହ୍ନିତ କରିବା ପାଇଁ, ଅଧିକାରୀମାନଙ୍କୁ କ'ଣ କ'ଣ ପ୍ରୟାସ ଅଛି, ଅଧିକାରୀମାନେ କେମିତି ସାହାଯ୍ୟ କରିପାରିବେ, ଏସବୁ ମେସେଜ୍ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଚାହୁଁଛୁ।
ଲୋକଙ୍କର ପାନୀୟ ଜଳ ସମସ୍ୟା ହେଉ, ଘର ହେଉ, ଭତ୍ତା ହେଉ, ବିଦ୍ୟୁତ ସମସ୍ୟା ହେଉ, ରାସ୍ତାଘାଟ ହେଉ, ସ୍ୱାସ୍ଥ୍ୟ ଶିକ୍ଷା ସମସ୍ୟା, ଏନି ସମସ୍ୟା ଯେଉଁଟାକି ଲୋକମାନଙ୍କର ଅଫିସ୍ ବାରମ୍ବାର ଦୌଡ଼ିବାକୁ ପଡ଼ିନଥାଏ କି କୌଣସି ଅଭିଯୋଗ ବାରମ୍ବାର ବ୍ଲକ ହେଉ କି ପ୍ରଶାସନ ହେଉ, ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ସେମାନେ ଶୁଣିନଥାନ୍ତି। ଟ୍ୱିଟରରେ ଅତି ଶୀଘ୍ର ତା'ର ସମାଧାନ ହୁଏ। ଅତି ଶୀଘ୍ର ବି ପ୍ରଶାସନ ଏହାର ସମାଧାନ କରିବା ନିମନ୍ତେ ଟ୍ୱିଟର ଯେତେ ଅଭିଯୋଗ କେମିତି ଶୀଘ୍ର ସମାଧାନ ହେଇପାରିବ, ତା ପ୍ରଶାସନ ମାନେ ତତ୍ପର ହେଇଯାଆନ୍ତି। ଯେହେତୁ ଗୋଟେ ଗରିବ ଲୋକ ବା ଅସହାୟ ଲୋକ ଟ୍ୱିଟର ମାଧ୍ୟମରେ ତା'ର ସମସ୍ୟାର ସମାଧାନଟି ଖୁବ୍ ଶୀଘ୍ର ହେଇପାରୁଛି, ସେ ଉପକୃତ ହେଇପାରୁଛି, ସମାଜ ନିଶ୍ଚୟ ଏହାକୁ ଗ୍ରହଣ କରିବ।
ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଗୋଟେ ବର୍ତ୍ତମାନ ଲାଟେଷ୍ଟ ଭର୍ସନ୍ ଅଫ୍ ସେବା, ଯେଉଁଟା ଟାଇଟେଲ୍ ଅଛି ଆଜିର ୱାର୍କସପ୍ର, ନିଶ୍ଚିନ୍ତ ଭାବରେ ଗୋଟେ ଲାଟେଷ୍ଟ ଭର୍ସନ୍ ଅଫ୍ ସେବା, କାହିଁକିନା ଗରିବ ଲୋକମାନେ ସେଥିରେ ସେବା ପାଉଛନ୍ତି। ଏଇ ଗୋଟେ ଟ୍ୱିଟ୍ରେ ଗୋଟେ ଆମର କଣ୍ଟେଣ୍ଟ, ଜଷ୍ଟ ଗୋଟେ ମେସେଜ୍ କରିଦେଲେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ବି ନେଉଛି 80% କେସେସ୍ରେ। ଆଉ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଯେଉଁ ଏଭଳି ସବୁ ଯେଉଁ ଟ୍ୱିଟର ଆକ୍ଟିଭିଷ୍ଟମାନଙ୍କୁ ସାରା ଓଡ଼ିଶାରେ ଏକଠି ମାନେ ଏକତ୍ରିତ କରିଛି, ନିଶ୍ଚିନ୍ତ ଭାବରେ ଗୋଟିଏ ଏହା ଏକ ଆନ୍ଦୋଳନ, ଯାହା ଯେତେବେଳେ 2-3 ବର୍ଷ ପୂର୍ବେ ଯେତେବେଳେ ମୁଁ ଏଥିରେ ଜଏନ୍ କରିଥିଲି ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ, ସେତେବେଳେ ବହୁତ କମ୍ ପିଲା ଥିଲେ, କିନ୍ତୁ ବର୍ତ୍ତମାନ ଏତେ ସଂଖ୍ୟକ ପିଲା ଆଜି ଆସିଛନ୍ତି, ଦେଖି ଅଧିକ ଖୁସି ଲାଗୁଛି। ଗୋଟେ ସାଧାରଣ ଲୋକ ସରକାରୀ ଅଫିସକି ଦୌଡ଼ି ଦୌଡ଼ି ଯାଇକି ତା'ର ସମସ୍ୟାର ସମାଧାନ ହେଇପାରୁନଥିଲା, କିନ୍ତୁ ଟ୍ୱିଟର ଆକ୍ଟିଭିଷ୍ଟ ମାନେ ଗୋଟେ ଟ୍ୱିଟ୍ କରିକି ସେ ସମସ୍ୟାର ସମାଧାନ କରିପାରୁଛନ୍ତି, ସେ ଗରିବ ଲୋକଟା ସାହାଯ୍ୟ ପାଇପାରୁଛି। ତାଠାରୁ ଆଉ ବଳି ଜିନିଷ କ'ଣ ହେଇପାରିବ?